ଗୋଲୁଟା, ସୁନାଟା, ମୁନାଟା, ଯା ଓଦା ହନା, ଯା ଯା ଲୋ, ଓଦା ହନା, ଯା। ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତ ମହାପାତ୍ର। ତ ଆଜି ଗୋଟେ ବଢ଼ିଆ ଅତିଥି ମୋ ସାଙ୍ଗରେ ଆରମ୍ଭରୁ ଅଛି। ଆସ ରିଓ। ଓହୋ ହୋ ହୋ, ଡରେଇ ଦେଲୁ ରେ, ତୁ ଡରେଇ ଦେଲୁ। ଚୁଟକି, ଏ ଚୁଟକି, ଓହୋ ଓହୋ, କିଏ କୁଟୁ ଖାଇବ କ'ଣ? ଓହୋ, ତୁ ଫୋନ୍ ଖାଇଦେବୁ ଧନ। କିଏ ଖାଇବ ରେ କୁଟୁ ସକାଳୁ ସକାଳୁ? ଗୁଡୁ, ଏ ଗୁଡୁ, ରହ ରହ, ତାକୁ ଟିକେ ଖାଇବାକୁ ଦେ। ରହ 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 ରିଓ, ନେ। ବାহ, ଚୁଟକି, ଚୁଟକି, ନାଇଁ ତୋର ଏଇନା ନାଇଁ, ତୁ ଖାଇଛୁ, ତୁ ଖାଇଛୁ, ଆ ପୂର୍ବରୁ ବି ଖାଇଛୁ। ଚୁଟକି ପାଇଁ ଏଇଟା ନେ, ପିକ ନେ ଚୁଟକି, ଏଇଟା ବି ତୋର ନେ, ତୁ ଖାଇଛୁ, ଏବେ ନୁହଁ। ଆଉ ବୁଲିବାକୁ ଯିବା। ଓହୋ, କି ଦୁଷ୍ଟ ଏ ପିଲାଟା। ଏଇନା ଝଗଡ଼ା ଲାଗିବ, ଏଇନା ଝଗଡ଼ା ଲାଗିବ, ଏଇନା ତ ଝଗଡ଼ା ଲାଗିବ ଆଉ। ଏମିତିଆ ବର୍ଷା ନା ଭାଇମାନେ ଆପଣ ଜାଣିଥିବେ। ତେଣୁକରି ଆଳୁ କାଟି ସରୁ ସରୁ କିନା ଏଇନା ତା ଦେହରେ ଆଳୁ ଭଜା ବନେଇବା। ଭାବୁଥିଲି ଆଳୁ ଫ୍ରାଏ କରିଦେବା, ତେଲରେ ଛାଣିଦେବା ଟିକେ କର୍ଣ୍ଣଫ୍ଲୋର୍, କିନ୍ତୁ କର୍ଣ୍ଣଫ୍ଲୋର୍ ନାହିଁ। ଏଇନା ଆଳୁ ଗୋଟା ଗୋଟା କାଟିକି ତାକୁ ଭାଜିଦେବା। ପଖାଳ ଏଠି ଗରମ ଚାଲିଛି, ଫ୍ରିଜରେ ରଖିଦେଇଥିଲୁ, କାଲିର ଭାତ ବଳୁଥିଲା ନା, ପଖାଳ ଖିଆ ହେବ। ତାପରେ ଇଏ ହେଉଛନ୍ତି ଗଲୁଆ ଲୋକ।
ଆଉ ତ କିଛି କାମ ନାହିଁ। ଆଳୁ ତ ମୁଁ ଛଡେଇଲି, ଖାଲି ଆଳୁଟା କାଟିଦେଲ ବୋଲି ପଖାଳ ଭାତଟା ତ ମୁଁ କଲି, ତମେ କଣଟା କଲ?
ତେଲ ପକାଇଦେବା, ରିଫାଇନ୍ ଅଏଲ୍, ସୋରିଷ ତେଲ ଦୁଇଟା ଆଗରେ ଚଳିବ, କିନ୍ତୁ ସୋରିଷ ତେଲ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଛାଡ଼, ସୋରିଷ ତେଲ ତ ନାହିଁ, ରିଫାଇନ୍ ଅଏଲ୍ରେ ଚଳେଇଦେବା। ଆଉ ଭାତ ଗୁଡ଼ା କ'ଣ ହେଇଛି, ଟାଣ ହେଇଯାଇଛି। ଯେଉଁ ଫ୍ରିଜ୍ ଭିତରେ ରହିଯାଇଥିଲା ଭାତଟା ଟାଣ ହେଇଯାଇଛି ନା, ଗରମ କରି ତାକୁ ପୁଣି ଧୋଇବାକୁ ପଡ଼ିବ। ଠିକ୍ ଅଛି। ଫୁଟଣ କୁଆଡ଼େ ଗଲା? ଫୁଟଣ ଆଉ ସୋରିଷ ନଙ୍ଘାଇ ପକାଇବାକୁ ପଡ଼ିବ। ଲଙ୍କାଗୁଣ୍ଡ ଅଛି, ମାରିଦେବା। ଆଉ କି ବାସ୍ନା ବେ, ନଙ୍ଘା ଛୁଙ୍କଟେ ହେଇଗଲା। ଚୁଟକି, ବର୍ଷା ଦେଖୁଛୁ? ଗୁଡୁ ଆସିଲୁ। ଓ କ'ଣ ଲୋ ଗୁଲୁଟା, ସୁନାଟା, ମୁନାଟା, ଯା ଓଦା ହନା, ଯା ଯା ଲୋ, ଓଦା ହନା, ଯା ଭିତରୁ ଯା ଯା।